ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଆପଣଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 29 ତାରିଖ ମଙ୍ଗଳବାର, ମୀନ 15 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ଆଜିର ମେଷ ରାଶି ଜାତକମାନଙ୍କ ପାଇଁ ଆଜି ସମସ୍ୟା ମଧ୍ୟରେ କିଛି ଚଳିବା କାରଣରୁ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଆପଣଙ୍କୁ ଆଜି ଗତି କରିବାକୁ ପଡ଼ିବ। ପ୍ରତିବନ୍ଧକ ଲାଗି ରହିବା ହେତୁ ଆପଣଙ୍କୁ ଆଜି ବିଳମ୍ବରେ ସମସ୍ୟା ଭିତରେ ଆପଣଙ୍କର କାମ ଗୁଡ଼ିକ ସମ୍ପନ୍ନ ହେବ। ଆଲୋଚନା ଓ ସମାଲୋଚନା ଭିତରେ ଆପଣଙ୍କର ସମାଧାନ ପୂର୍ବକ ପରିବାରରେ ଶାନ୍ତି ଫେରି ଆସିବ। ନିଜ ଲୋକ ଅସୁବିଧାରେ ପକାଇ ପାରନ୍ତି, ତେଣୁ ସତର୍କ ରହିବା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ହେବ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଘରୋଇ କଳହକୁ ନେଇ ବନ୍ଧୁଗଣରେ ସାମାନ୍ୟ ଅଶାନ୍ତି ଲାଗି ରହିବା ସହିତ ପ୍ରକାଶନ, ପ୍ରଶାସନ, କ୍ରୀଡ଼ା ବା କଳା, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କ ବିଶେଷ ସେମିତି ମନ୍ଦ କିଛି ହେବ ନାହିଁ। ସାଙ୍ଗସାଥି କିମ୍ବା ବନ୍ଧୁ ହୁଅନ୍ତୁ, ସେମାନେ ଆପଣଙ୍କୁ ବହୁତ କଥା କହିପାରନ୍ତି, କିନ୍ତୁ କାମ କରିବାରେ ଆପଣଙ୍କୁ ଠକିବାର ସମ୍ଭାବନା ରହିଛି। ଆଉ ଆଜି ଯାତ୍ରା, ବାଣିଜ୍ୟ ଏବଂ ନୂତନ ସମ୍ପର୍କ ସ୍ଥାପନ ଦିଗରେ ଆପଣ ଆଜି ବିଶେଷ ଭାବରେ ଲାଭାନ୍ୱିତ ହେବେ। ଦିନଟି ଆପଣଙ୍କର ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପରିବାରରେ ଭୁଲ ବୁଝାମଣା ହେତୁ ଟିକିଏ ଛୋଟ ଛୋଟ କଥାରେ ଆପଣଙ୍କର କଳହ ଲାଗିବାର ସମ୍ଭାବନା ଅଛି। ଆଉ ଟଙ୍କା ପଇସା ସମ୍ପର୍କିତ ଝାମେଲା ସମ୍ମୁଖୀନ ହେବା ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସନ୍ତାନ ହେତୁକ ମାନସିକ ଆଘାତ ପାଇ ଆପଣଙ୍କ ଟିକେ ମାନସିକ ଆଘାତ ପାଇଲେ ଦୁଃଖ ପ୍ରକାଶ କରିବେ। ପିଲାଙ୍କ କଥା ନେଇ କିଛି ଉନ୍ନତିର ମାନେ ଉନ୍ନତ ମାନର ଫଳ ମିଳିବା ସହିତ ସଭା ସମିତି, ଜମିଜମା, ପରିବହନ ଆଦି ବା ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ସୁଫଳ ଆଜି ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମଧ୍ୟମ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ନିକଟରୁ ଅର୍ଥ ପାଇବେ ସତ, କିନ୍ତୁ ମାନସିକ ଶାନ୍ତି ଆପଣଙ୍କୁ ଆଜି ହରାଇବାକୁ ପଡ଼ିବ। ଆଉ ବିଶେଷ ଭାବରେ କର୍ମକ୍ଷେତ୍ରରେ ଠିକ୍ ସିଦ୍ଧାନ୍ତ ନେଇପାରିବେ ନାହିଁ। ଇଚ୍ଛା ନଥିଲେ ମଧ୍ୟ ପରିବାର ଲୋକମାନଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ଆପଣ ଆଜି ବାଧ୍ୟ ହେବେ। ସଭା ସମିତି କିମ୍ବା ସାଙ୍ଗଠନିକ ବା ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ, ସୁଖ ସମ୍ମାନ ପାଇ ଆପଣ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ବିଶେଷ ଭାବରେ ଆପଣଙ୍କର ପିଲାମାନଙ୍କର କଥାକୁ ନେଇ ଆପଣ ସାମାନ୍ୟ କିଛି ମାନସିକ ତିକ୍ତତା ଦେଖାଦେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାହା ସମାଧାନ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପରିସ୍ଥିତି ପରିବେଶରେ କିଛି ଗଡ଼ବଡ଼ ସୃଷ୍ଟି ହେଲା ଭଳିଆ ଲାଗୁଛି। ଯେମିତି ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ଆପଣଙ୍କ ମନରେ ସରସତା ବୃଦ୍ଧି ରହିବ, ସରସତା ରହିବ ନାହିଁ। ଗତକାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ ତାହା ଆଜି ପାଇବାରେ ବିଳମ୍ବ ହେବ ବା କଷ୍ଟସାଧ୍ୟ ହେବ। ଆଉ ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ଆପଣଙ୍କୁ ମାନସିକ ଆଘାତ ବା ପାରିବାରିକ ଅଶାନ୍ତି ସୃଷ୍ଟି ହେବା ସହିତ ମହିଳାମାନେ କିନ୍ତୁ ଗଠନମୂଳକ କାର୍ଯ୍ୟ ନେତୃତ୍ୱ ନେଇ ପ୍ରଶଂସିତ ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦୀର୍ଘ ଦିନର ଚେଷ୍ଟା ପରେ ଋଣ ସୂତ୍ରରେ ଆଜି କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନଯାତ୍ରାରେ ଆପଣ କିଛି ଭାବିଛନ୍ତି ଯାହା କରିବେ ତାହା ସଫଳ ହେବ। ଆଉ କର୍ମ ବ୍ୟସ୍ତତା ମଧ୍ୟରେ ଶାରୀରିକ ଅସୁସ୍ଥି ଆପଣ ସାମାନ୍ୟ ଅନୁଭବ କରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆପଣଙ୍କ ପଛରେ ବିଭିନ୍ନ ପ୍ରକାର କଥା କହିବେ ବା ଟାହିଟପରା ଆଦି ସମାଲୋଚନା କରିପାରନ୍ତି। ଆଗାମୀ ମାଙ୍ଗଳିକ କାର୍ଯ୍ୟକ୍ରମ ସକାଶେ ଆପଣ ବନ୍ଧୁମାନଙ୍କ ସହିତ ଆଲୋଚନା କରି ମାନସିକ ଶାନ୍ତି ଅନୁଭବ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆଳସ୍ୟ ହେତୁ ସଫଳତା ପାଇବା ଆପଣଙ୍କ ପାଇଁ କଷ୍ଟ ହେବ। ସ୍ୱାତୀ ନକ୍ଷତ୍ର କାମରେ ମନ ଦେଇ ଏହାକୁ ପୁରା ନ କରିବା ଯାଏଁ ଛାଡ଼ିବେ ନାହିଁ। ଆପଣଙ୍କ ଅତି ନିଜର ଲୋକମାନେ ଆପଣଙ୍କ ସହିତ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେଇପାରନ୍ତି। କିଛିଟା ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ବା ଛୋଟ ଛୋଟ କାମ ହାତକୁ ନେଲେ ସାମାନ୍ୟ ଦ୍ୱନ୍ଦ୍ୱଗ୍ରସ୍ତ ହେବେ ବା ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହିବ। ପିଲାମାନଙ୍କର ଉନ୍ନତିରେ ଆପଣ ଆଜି ଖୁସି ଅନୁଭବ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଭୁଲ ବୁଝାମଣା ହେତୁ ଆପଣଙ୍କର କିଛିଟା ମାନେ ଝଗଡ଼ା ଆଦି ସାଙ୍ଗମାନଙ୍କ ସହିତ ହେଇପାରେ କିମ୍ବା ପରିବାରରେ ସାମାନ୍ୟ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଯାଇପାରେ। ପୁନଶ୍ଚ କର୍ମକ୍ଷେତ୍ରରେ ମଧ୍ୟ ଏକ ଛୋଟ ଛୋଟ ଘଟଣାରେ ଉଚ୍ଚବାଚ ହେବା ଭଳିଆ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ବିବାଦୀୟ ପରିସ୍ଥିତିରେ ଦୃଢ଼ ମୁକାବିଲା କରି ଆପଣ ବିଜୟୀ ପ୍ରାପ୍ତି ହେବା ସହିତ ବ୍ୟବସାୟ ବଢ଼ାଇବା ପାଇଁ ଆପଣ କିଛି ନୂତନ ପଦକ୍ଷେପ ଗ୍ରହଣ କରିବେ ବା ସେଥିପାଇଁ ମନ ବଳାଇବେ ଏବଂ କଲେ ମଧ୍ୟ ଆପଣଙ୍କ ତାହା ଉନ୍ନତିକର ସାବ୍ୟସ୍ତ ହେବ। ଦିନଟି ଆପଣଙ୍କର ସଂଘର୍ଷପୂର୍ଣ୍ଣ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆକସ୍ମିକ ବିବାଦ କାରଣରୁ କିଛିଟା ଉନ୍ନୟନ କାମ ଆପଣଙ୍କର ବାଧାପ୍ରାପ୍ତ ହୋଇପାରେ। ଶାରୀରିକ ସୁସ୍ଥତା ଆପଣଙ୍କୁ ଫେରି ପାଇବା ସାଙ୍ଗକୁ ପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ସାଧାରଣ ଶୁଭଫଳ ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବା ସହିତ ପ୍ରଶଂସିତ ହେବେ। ଆଉ ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ପରିବହନ ଆଦି ଛୋଟ ଛୋଟ ମାନେ ପରିବହନ କ୍ଷେତ୍ରରେ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଜି ସୁଫଳ ପ୍ରାପ୍ତି ହେବ। ଆଉ ମାନସିକ ଶାନ୍ତି ମଧ୍ୟ ଆପଣ ପ୍ରାପ୍ତି ହେବା ସହିତ ଦିନଟି ଆପଣଙ୍କ ମଙ୍ଗଳମୟ ରହିବ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବନ୍ଧୁ କିମ୍ବା ସହକର୍ମୀମାନଙ୍କର ସହ କିଛିଟା ତିକ୍ତତା ଦେଖାଦେଇପାରେ। ବ୍ୟବସାୟ ଓ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ସେମିତି କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ବଦଳରେ ସବୁବେଳେ ଅଭିଯୋଗ ପ୍ରାପ୍ତି ହେବ। ଆଉ ପାରିବାରିକ ଜୀବନରେ ସାମାନ୍ୟ ଉତ୍ଥାନ ପତନ ଆପଣଙ୍କର ଲାଗିବା ସହିତ ମାନସିକ ଦ୍ୱନ୍ଦ୍ୱ ଲାଗି ରହିବ, ଯାହାଦ୍ୱାରା କି ଆପଣ ସାମୟିକ ବିବ୍ରତ ମଧ୍ୟ ଦେଖାଦେବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମୟିକ ସ୍ୱାସ୍ଥ୍ୟ ହାନି କାରଣରୁ ଆପଣଙ୍କୁ କାମକୁ ପ୍ରତିରୋଧ କରିବା ପାଇଁ କିଛିଟା ବ୍ୟକ୍ତିବିଶେଷ ଆପଣଙ୍କୁ ଲାଗିପାରନ୍ତି ବା ଆପଣଙ୍କ କାମକୁ ଆଘାତ ବା ବ୍ୟାଘାତ କରିବେ। କାର୍ଯ୍ୟଦକ୍ଷତା କାରଣରୁ ଆପଣ ପଦମର୍ଯ୍ୟାଦା ବୃଦ୍ଧି ଘଟିବା ସହିତ କିନ୍ତୁ ପ୍ରଶଂସିତ ହେବେ। ଆଉ ବିଶେଷ ଭାବରେ ଲୋକମାନଙ୍କର କାର୍ଯ୍ୟକଳାପ ନେଇ ଆପଣ ବ୍ୟସ୍ତ ବିବ୍ରତ ମଧ୍ୟ ହେବେ, ଆପଣଙ୍କ ଚାରିପାଖରେ ଯେଉଁମାନେ ଅଛନ୍ତି ବନ୍ଧୁବାନ୍ଧବଙ୍କର। କିନ୍ତୁ ନୂତନ ଭାବରେ ଆରମ୍ଭ କରିବାକୁ ଥିବା କାର୍ଯ୍ୟ ସକାଶେ ଆପଣ ତତ୍ପରତା ପ୍ରକାଶ କରିକି ସଫଳ ହେବେ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ଚେଷ୍ଟା କରୁଥିବା କାମ ଗୁଡ଼ିକ ଆଜି ଅପରାହ୍ନରେ ଠିକ୍ ଭାବରେ ସମ୍ପନ୍ନ ହେବା ସହିତ ବନ୍ଧୁଙ୍କ ସହ ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମତାନ୍ତର ସୃଷ୍ଟି ହୋଇପାରେ। ସାଙ୍ଗଠନିକ କାର୍ଯ୍ୟରେ ଆପଣଙ୍କ ବନ୍ଧୁମାନଙ୍କ ନେତୃତ୍ୱ ନେଇ ପ୍ରଶଂସିତ ହେବା ସହିତ ଶୁଭାକାଂକ୍ଷୀମାନଙ୍କର ପ୍ରେରଣାରେ ଏବଂ ସତ୍ସଙ୍ଗ ଦିଗକୁ ଧର୍ମଚର୍ଚ୍ଚା ଦିଗକୁ ମନ ବଢ଼ିବ। ଇଏ ଥିଲା ଆପଣଙ୍କର ରାଶିଫଳ। ଦିନଟି ମଙ୍ଗଳମୟ ହେଉ। ସମସ୍ତେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ତାହା ଉତ୍ସାହ ପ୍ରଦାନ କରିବ। ଜୟ ଜଗନ୍ନାଥ।